6000 ଟଙ୍କା ଦରମା ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ଆନ୍ଦୋଳନ ଅଷ୍ଟମ ଦିନରେ ପହଞ୍ଚିଥିବା ବେଳେ କନ୍ଧମାଳ ଜିଲ୍ଲାର ଆଶାକର୍ମୀମାନେ ସାମିଲ ହୋଇଥିଲେ। ଶୀତ କାକରରେ ରାସ୍ତା ଉପରେ 8 ଦିନ ହେଲା ଆଶାକର୍ମୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ଭୁବନେଶ୍ୱରରେ ଆନ୍ଦୋଳନ ଚଳାଇଥିଲେ ମଧ୍ୟ ସରକାର ସେମାନଙ୍କୁ ଡାକି ଆଲୋଚନା କରୁନାହାନ୍ତି କି ଦାବି ପୂରଣ ପାଇଁ କୌଣସି ପଦକ୍ଷେପ ନେଉନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ବିଏମ୍ଏସ୍ର ରାଜ୍ୟ ସଂଗଠନ ସମ୍ପାଦକ ଗିରୀଶ ଚନ୍ଦ୍ର ମହନ୍ତ।
ଏଇଟା ହିଁ ବଡ଼ ଦୁର୍ଭାଗ୍ୟର କଥା। ସରକାର କହୁଛନ୍ତି ନାରୀକୁ ସମ୍ମାନ, କିନ୍ତୁ ନାରୀଙ୍କର ସମ୍ମାନ ପାଇଁ ସେ କିଛି କାମ କରୁନାହାନ୍ତି। ଯେଉଁଦ୍ୱାରା କି ତାର ଉଦାହରଣ ହେଉଛି ଆଜି ନାରୀ ଶକ୍ତି ଗୋଟେ ବଡ଼ ସଂଗଠନ ଓଡ଼ିଶାରେ, ଯେଉଁମାନଙ୍କୁ ନେଇକି ରାଜ୍ୟ ସରକାର ବାହାବା ନେଉଛନ୍ତି, ଅଙ୍ଗନବାଡ଼ି ଆଶା, ସେମାନେ ଆଜି ରାଜରାସ୍ତାରେ ଅଛନ୍ତି। ଏଇଟା ହିଁ ବଡ଼ ଦୁର୍ଭାଗ୍ୟର କଥା। ରାଜ୍ୟ ସରକାର କଥା ଗୋଟିଏ, କାମ ଆଉ ଗୋଟିଏ, ଇଏ ହିଁ ତାଙ୍କର ଭିନ୍ନତା ଦେଖାଯାଉଛି। ତେଣୁ ଖାଲି ବାହାସ୍ଫୋଟ ମାରୁଛନ୍ତି, କିନ୍ତୁ ପ୍ରକୃତ ଅର୍ଥରେ ସେ କାମ କରୁନାହାନ୍ତି।
ରାଜ୍ୟ ଆଶାକର୍ମୀ ସଂଘ ତରଫରୁ ସାମ୍ବାଦିକ ସମ୍ମିଳନୀ କରି ଦାବି ପୂରଣ ପାଇଁ ସରକାରଙ୍କୁ ଆଉ 7 ଦିନ ସମୟ ଦିଆଗଲା। ଆଉ ସରକାର ଯଦି 7 ଦିନ ଭିତରେ କୌଣସି ନିଷ୍ପତ୍ତି ନ ନିଅନ୍ତି, ତେବେ ଆସନ୍ତା 14 ତାରିଖ ଦିନ 30ଟି ଜିଲ୍ଲାରୁ ଆଶା କର୍ମୀ ଭଉଣୀମାନେ ଜିଲ୍ଲାପାଳଙ୍କ ଅଫିସରେ ତାଲା ମାରିବୁ ଓ 20 ତାରିଖରେ ନବୀନ ନିବାସ ଘେରାଉ କରିବୁ ବୋଲି କହିଛନ୍ତି ରାଜ୍ୟ ଉପସଭାପତି କନିକା ମଲ୍ଲିକ, ମମତା ବିଶ୍ୱାଳ ଓ ମମତା ମହାନ୍ତି।
ଆମେ ଆଜ୍ଞା ଆଜିକୁ 6 ଦିନ ହେଲାଣି ଏହି ରାତିରେ ଶୀତ କାକରରେ ପଡ଼ି ରହିଛୁ। ବହୁତ ଦୁର୍ଭାଗ୍ୟର କଥା। ସରକାରଙ୍କର ଯେଉଁ ନାନା ବାଜୁଛି, ଗାଁକୁ କାମ ମାକୁ ସମ୍ମାନ, ଆଜି ମାକୁ ସମ୍ମାନ ଗଲା କୁଆଡ଼େ? ଏଇ ଆଶା ଭଉଣୀମାନେ ବି ମା, ସେମାନେ ଆଜି ରାଜରାସ୍ତାରେ ବସିଛନ୍ତି। ସେ ଟିକେ ଆମ ପ୍ରତି ଦୃଷ୍ଟି ଦିଅନ୍ତୁ, କାହିଁକି ନା ଆମ ଦେଇ ସେ ବହୁତ କାମ କରିଛନ୍ତି। ଆଜି ମା ଆଉ ଶିଶୁର ମୃତ୍ୟୁ ହାର କେବଳ ଏଇ ଆଶା ଭଉଣୀ ଜଣକ କମେଇ ପାରିଛି।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।